ରାତି ପାହିଲେ ନିର୍ବାଚନ। ଆସନ୍ତାକାଲି ନିଜ ନେତାଙ୍କୁ ବାଛିବା ପାଇଁ ଜନତା ଦେବେ ଭୋଟ୍। ସେଥିପାଇଁ ରାଜ୍ୟରେ ପ୍ରତ୍ୟେକ ବୁଥରେ ପରିସ୍ଥିତି ଠିକ୍ ରହିବା ପାଇଁ ପୋଲିସ ମଧ୍ୟ ମୁତୟନ କରାଯିବ। ଜନତା ମଧ୍ୟ ଭୋଟ ଦେବା ପାଇଁ ଉତ୍ସାହିତ ଅଛନ୍ତି। ତେବେ ଆସନ୍ତାକାଲି ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ। ମେ 13ରେ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଏବଂ କୋରାପୁଟ ସଂସଦ କ୍ଷେତ୍ର ଏବଂ ଏହା ଅନ୍ତର୍ଗତ 28 ବିଧାନସଭା ଆସନ ପାଇଁ ଦିଆଯିବ ଭୋଟ। ସୂଚନା ଅନୁଯାୟୀ, ପ୍ରଥମ ପର୍ଯ୍ୟାୟ ପାଇଁ ମୋଟ 7303 ମତଦାନ କେନ୍ଦ୍ର କରାଯାଇଛି। 1276 ଆଦର୍ଶ ବୁଥ୍ କରାଯାଇଛି। 60 ମତଦାନ କେନ୍ଦ୍ରରୁ ଲାଇଭ୍ କରାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି। ଇଭିଏମ୍, ଭିଭିପାଟ୍ ଏବଂ ଆନୁଷାଙ୍ଗିକ ସରଞ୍ଜାମ ଧରି ବୁଥରେ ପହଞ୍ଚୁଛନ୍ତି ପୋଲିଂ ପାର୍ଟି। ଏହା ବି ଧ୍ୟାନ ରଖାଯାଉଛି ଯେ ଏହି ମେସିନ୍ ଯେପରି ଠିକ୍ଠାକ୍ ରହିଛି। ଓଡ଼ିଶା ସମେତ ଅନ୍ୟ 10 ରାଜ୍ୟ ଏବଂ କେନ୍ଦ୍ର ଶାସିତ ଅଞ୍ଚଳରେ 96 ଆସନରେ ଭୋଟିଂ ହେବ। ତେବେ ଏହି ପର୍ଯ୍ୟାୟରେ ହେବ ଅନେକ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା। ଝାଡ଼ଖଣ୍ଡର ଚାରୋଟି ଆସନ, ଆନ୍ଧ୍ରପ୍ରଦେଶର 25ଟି ଆସନ, ବିହାରର ପାଞ୍ଚଟି, ଜାମ୍ମୁ କାଶ୍ମୀରର ମାତ୍ର ଗୋଟିଏ, ମଧ୍ୟପ୍ରଦେଶର ଆଠଟି, ତେଲେଙ୍ଗାନାର 16, ମହାରାଷ୍ଟ୍ରର 11, ଓଡ଼ିଶାରେ ଚାରି, ଉତ୍ତରପ୍ରଦେଶର 13, ପଶ୍ଚିମବଙ୍ଗର ଆଠଟି ଆସନରେ ହେବ ମତଦାନ। ତେବେ ଭୋଟିଂ ପାଇଁ ଚୟନ ହୋଇଥିବା ସ୍ଥାନରେ ବା ବୁଥ୍ ପାଖରେ ପହଞ୍ଚିଛି ପୋଲିଂ ଟିମ୍। ଯେପରି କିଛି ଅସୁବିଧା ନ ହେବ, ସେଥିପାଇଁ ମଧ୍ୟ ପ୍ରସ୍ତୁତ ଜାରି ରଖିଛନ୍ତି ସେମାନେ। ନିଜ ନିଜ ବୁଥରେ ପହଞ୍ଚି ସାରିଛନ୍ତି ପୋଲିଂ ଟିମ୍ ଏବଂ ସରଞ୍ଜାମ ମଧ୍ୟ କରୁଛନ୍ତି। ଶାନ୍ତି ଶୃଙ୍ଖଳା ସହ କିପରି ନିର୍ବାଚନ ହେବ, ସେଥିପାଇଁ ଲକ୍ଷ୍ୟ ରହିଛି। ତେବେ ଓଡ଼ିଶାରେ ଏହା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହୋଇଥିବା ବେଳେ ସାରା ଦେଶରେ ଏହା ଚତୁର୍ଥ ପର୍ଯ୍ୟାୟ ମତଦାନ ହେବାକୁ ଯାଉଛି। Bureau report, Biswabani live.